ବର୍ତ୍ତମାନ ସୁଦ୍ଧା 16ଟି ଦେଶକୁ ବ୍ୟାପିଲାଣି ଓମିକ୍ରନ। ସାରା ବିଶ୍ୱକୁ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅତ୍ୟନ୍ତ ବିପଜ୍ଜନକ କହିଲା WHO। କହିଲେ ବ୍ୟାପୁଛି ଅତି କ୍ଷିପ୍ର ଗତିରେ, ଅତି ଗୁରୁତର ପରିଣାମ ଭୋଗିବାକୁ ପଡ଼ିପାରେ। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ବାତ୍ୟାର ରୂପ ନେବା ଆଶଙ୍କା। 4 ତାରିଖରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପାଣିପାଗ ବିଭାଗ କହିଲା 3ରୁ ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା ପବନ। ଦୁର୍ଗମ ଅଞ୍ଚଳରେ ଘୋଡ଼ାରେ ବୁଲିଲେ ବାବୁ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପଞ୍ଚାୟତରାଜ ଉପସଚିବ କାଜୁ ପ୍ଲାଣ୍ଟେସନ ସହ ମନରେଗା କାର୍ଯ୍ୟର କଲେ ସମୀକ୍ଷା। ଆସନ୍ତାକାଲିଠୁ ବିଧାନସଭା ଶୀତ ଅଧିବେଶନ। ଆଇନ ଶୃଙ୍ଖଳା ଓ ଚାଷୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବ ଦଳ। ମମିତା ମେହେର ହତ୍ୟା ମାମଲା ଉଠାଇବ କଂଗ୍ରେସ। ସେପଟେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରସଙ୍ଗ କରି ବିରୋଧୀଙ୍କୁ କାଉଣ୍ଟର କରିବାକୁ ବିଜେଡିର ସଜବାଜ। ଏବଂ ବିଶୃଙ୍ଖଳା ଯୋଗୁଁ ରାଜ୍ୟସଭାର 12 ସାଂସଦ ନିଲମ୍ବିତ ହେବା ଘଟଣା। ଆଜି ବସୁଛି ବିରୋଧୀ ଦଳଗୁଡ଼ିକର ବୈଠକ। ରଣନୀତି ସ୍ଥିର ପାଇଁ ଏକାଠି ହେବେ ବିରୋଧୀ ଦଳ। କଂଗ୍ରେସ ଡାକିଥିବା ବୈଠକରେ ଯୋଗ ଦେବେନି ତୃଣମୂଳ କଂଗ୍ରେସ।